ମାଘ କୃଷ୍ଣ ଏକାଦଶୀ ତିଥିରେ ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳା ଆରମ୍ଭ ହେବ। ଆସନ୍ତା ଜାନୁଆରୀ 25 ତାରିଖରେ ଆରମ୍ଭ ହେବାକୁ ଥିବା ଏହି ମେଳା ନିମନ୍ତେ ଯାଜପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଚଣା ବ୍ଲକ ଅନ୍ତର୍ଗତ ଓଳାଶୁଣୀ ପାହାଡ଼ର ଶୀର୍ଷ ଦେଶରେ ଥିବା ଗଣେଶ ମଣ୍ଡପ ପରିସରରେ ବୁଧବାର ଦିନ ପ୍ରଶାସନିକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦୁ କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଯୋଗଦେଇ କିପରି ଶାନ୍ତି ଶୃଙ୍ଖଳାର ସହିତ ମେଳା ଅନୁଷ୍ଠିତ ହେବ, ସେଥିପାଇଁ ସ୍ଥାନୀୟ ଅଞ୍ଚଳବାସୀମାନେ ସହଯୋଗ କରିବାକୁ ସେ ଅନୁରୋଧ କରିଥିଲେ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିବା ଏହି ମେଳାରେ ଲକ୍ଷ ଲକ୍ଷ ଲୋକ ଆସିବେ। ସେମାନଙ୍କର ଯେପରି କିଛି ଅସୁବିଧା ନ ହୁଏ, ସେଥିପ୍ରତି ପ୍ରଶାସନ ଏବଂ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। ପ୍ରଥମେ ମଠର ମଠାଧୀଶ ମହନ୍ତ ନାମାନନ୍ଦ ଦାସ ଆଶୀର୍ବଚନ ପ୍ରଦାନ କରିବା ପରେ ଆଲୋଚନା ଆରମ୍ଭ ହୋଇଥିଲା। ପାନୀୟ ଜଳ, ଆଇନ ଶୃଙ୍ଖଳା, ପରିମଳ, ସ୍ୱାସ୍ଥ୍ୟ ସେବା, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଅବକାରୀ, ପରିବେଶ ସୁରକ୍ଷା ପାଇଁ ଆଲୋଚନା ମଧ୍ୟ ହୋଇଥିଲା। ଏହି ମେଳାରେ ଯେତେ ଗୋଟି ଅପେରା ପାର୍ଟି ପଡ଼ିବେ, ସେମାନେ ଯେପରି ଅଶ୍ଳୀଳ ନୃତ୍ୟ ପରିବେଷଣ ନ କରିବେ, ସେଥିପ୍ରତି ଗୁରୁତ୍ୱ ପ୍ରଦାନ କରାଯାଇଥିଲା ଏବଂ ପ୍ରଶାସନ ପକ୍ଷରୁ ଅଶ୍ଳୀଳ ନୃତ୍ୟ ପରିବେଷଣ କରୁଥିବା ଆଇଟମ୍ ଗାର୍ଲମାନଙ୍କୁ ଏଠାକୁ ନ ଆଣିବା ପାଇଁ ଯାତ୍ରା କମିଟିର କର୍ମକର୍ତ୍ତାମାନଙ୍କୁ ପରାମର୍ଶ ମଧ୍ୟ ଦିଆଯାଇଥିଲା। ଏହାକୁ ସମସ୍ତେ ମଧ୍ୟ ସମର୍ଥନ କରିଥିଲେ। ଏଥିସହିତ ମେଳା ପଡ଼ିଆ ମଙ୍ଗଳା ମନ୍ଦିର ନିକଟରେ କେହି ବ୍ୟକ୍ତି ବାଡ଼ ବାନ୍ଧି କରିଥିବା ନେଇ ଆଲୋଚନା କରାଯାଇଥିଲା। ତୁରନ୍ତ ଏହାକୁ ହଟାଇବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିଲେ। ମେଳାକୁ ବହୁ ସାଧୁ ସନ୍ଥ ଆସିବାର ଥିବାରୁ ସେମାନଙ୍କ ପ୍ରତି ଧ୍ୟାନ ଦେବାକୁ ଆଲୋଚନା ହୋଇଥିଲା। ମେଳା ପରିସରରେ ଏକାଦଶୀ ତିଥିରେ ଗୁମ୍ଫା ମହୋତ୍ସବ କିପରି ଗୋଟିଏ ଦିନରେ ହୋଇପାରିବ ଏବଂ ସାଧୁ ସନ୍ଥମାନଙ୍କୁ ସମ୍ବର୍ଦ୍ଧିତ କରାଯିବ, ସେଥିପ୍ରତି ଦୃଷ୍ଟି ଦେବାକୁ ଆଲୋଚନା ହୋଇଥିଲା। ଏଥିରେ ଦର୍ପଣ ତହସିଲଦାର ମାନସ ତ୍ରିପାଠୀ, ବଡ଼ଚଣା ବିଡ଼ିଓ ରବୀନ୍ଦ୍ର କୁମାର ପ୍ରଧାନ, ବଡ଼ଚଣା ଥାନା ଆରକ୍ଷୀ ନିରୀକ୍ଷକ ଅସିତ ବଳବନ୍ତରାୟ, ମାହାଙ୍ଗା ତହସିଲଦାର ସୁଶାନ୍ତ ମିଶ୍ର, ମାହାଙ୍ଗା ଥାନାର ଆରକ୍ଷୀ ନିରୀକ୍ଷକ ତପନ କୁମାର ରାଉତ, ଯାଜପୁର ଏସ୍ଡିପିଓ ସଞ୍ଜୟ କୁମାର ନାୟକ, ଚଣ୍ଡିଖୋଲ ଅଗ୍ନିଶମ ଅଧିକାରୀ ସନ୍ତୋଷ କୁମାର ସ୍ୱାଇଁ, ବଡ଼ଚଣା ମେଡିକାଲରୁ ମନୋରମା ସ୍ୱାଇଁ, ଜଳ ପରିମଳ ସହକାରୀ ନିର୍ବାହୀ ଯନ୍ତ୍ରୀ ଅପର୍ତ୍ତି ବେହେରା, ଗୋବିନ୍ଦ ବଲ୍ଲଭ ମହାପାତ୍ର, ଅନିଲ କୁମାର ସେଠୀ ପ୍ରମୁଖ ବହୁ ସରକାରୀ ଅଧିକାରୀ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୁଦ୍ର ନାରାୟଣ ସିଂ, ଶରଦ କୁମାର ପ୍ରଧାନ, ଶୁଭେନ୍ଦୁ କୁମାର ଭୂୟାଁ, ରତିକାନ୍ତ ସାମଲ, ଅଶୋକ କୁମାର ସାମଲ, ଦେବାଶିଷ ସିଂ, ଦିଲ୍ଲୀପ କୁମାର ସାମଲ, ବିଜେନ୍ଦ୍ର ମହାରଣା ପ୍ରମୁଖ ଏହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।